ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ମୁଁ ମୋର ଡେଲି ରୁଟିନ୍ ସବୁବେଳେ ତ ସେୟାର କରୁଛି ନା, ତେଣୁ ଭାବିଲି ଚାଲ ଆଜି ମୋ ବଡ଼ ଭାଇଠୁ ଶିଖିଥିବା ସାବୁଦାନାର ଖେଚୁଡ଼ି ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯେଉଁଟାକି ଆପଣମାନେ ଉପବାସ କରୁଥିଲେ ମଧ୍ୟ ବନେଇକି ଆରାମସେ ଖାଇପାରିବେ। ଅଳ୍ପ ତେଲରେ ପ୍ରଥମେ ଚିନାବାଦାମକୁ ଭଲ ଭାବରେ ରୋଷ୍ଟ କରିନେଇଥିଲି। ତାପରେ ସେଇଟା ଥଣ୍ଡା ହେଲା ପରେ ନା ଦରଦରା କରିକି ଆମେ ଛେଚି ନେବା ତାକୁ। ଦେଖୁନାହାନ୍ତି ମୁଁ କେମିତି ଦରଦରା କରିକି ଛେଚୁଛି, ବେଶୀ ଗୁଣ୍ଡ କରିବେନି। ଅନ୍ୟପଟେ କ'ଣ କରିଥିଲି, କଞ୍ଚା ଲଙ୍କା ଆପଣ ଆପଣଙ୍କ ରାଗ ଅନୁସାରେ ନେଇପାରିବେ, ତା ସହିତ ଅଦାକୁ ଭାଜି ନେଇଥିଲି ତେଲରେ। ଅନ୍ୟପଟେ ସାବୁଦାନାକୁ ଅଳ୍ପ ପାଣିରେ ପ୍ରାୟ 5ରୁ 7 ଘଣ୍ଟା ଭିଜେଇକି ରଖିଦେଇଥିଲି। ସେଥିରେ କ'ଣ କରିବା ନା, ଆମେ ଆମର ଯେଉଁ ଭାଜି ରଖିଥିବା ଚିନାବାଦାମକୁ ଭଲ ଭାବରେ ମିଶାଇ ଦେବା ଫାଷ୍ଟ। ତାପରେ କ'ଣ କରିବା, ଅଦା ଆଉ କଞ୍ଚା ଲଙ୍କା ଯେଉଁ ଭାଜିକି ରଖିଥିଲେ ସେଥିରେ ଆମେ ଦେଇଦେବା। ଲୋ ଫ୍ଲେମ୍ରେ ହିଁ ଏସବୁ କରିବା ଆପଣମାନେ। ଦେଖନ୍ତୁ, ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ସାରିଲା ପରେ ନା କଭର୍ କରିକି 10ରୁ 15 ମିନିଟ୍ ଆମେ କୁକ୍ କରିବାକୁ ଦେବା। ମଝିରେ ମଝିରେ ଘାଣ୍ଟୁଥିବେ ଏମିତି। ଦେଖୁନାହାନ୍ତି, ପୁରା ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ସାବୁଦାନା ଖେଚୁଡ଼ି ସିମ୍ପଲ୍ ଉପାୟରେ, ଆଉ ଟେଷ୍ଟ ବି ବହୁତ ହିଁ ବଢ଼ିଆ ଲାଗିଲା, ଖାସ୍ କରିକି ମୋତେ। ରହିଲି, ଜୟ ଜଗନ୍ନାଥ।